ଚୋରା ମଦ କାରବାର ଯେ ଚାଲିଛି, ସରକାରୀ ମଦ ତ କ୍ଷତିଗ୍ରସ୍ତ କରୁଛି, କିନ୍ତୁ ବେଶୀ କ୍ଷତିଗ୍ରସ୍ତ କରୁଛି ଚୋରା ମଦ ଗ୍ରାମାଞ୍ଚଳକୁ ଏବଂ ସହର ତଳି ଅଞ୍ଚଳକୁ, ଯେଉଁଠି ଗରିବ ଲୋକମାନେ ବେଶୀ ରହନ୍ତି। ଏବଂ ତାକୁ ଧରିବା ପାଇଁକି ଆଗ୍ରହ ନାହିଁ। ଯାହା ଏଇ କହିଛନ୍ତି ପଣ୍ଡା, ସେ କଥା ଶହେ ଶହେ ସତ। ଆଗ୍ରହ ନାହିଁ, କିନ୍ତୁ ଧରିଲେ ମଧ୍ୟ ଯେହେତୁ ଏଇଟା ଜାମିନ ସାପେକ୍ଷ, ସେମାନେ ଖଲାସ ହୋଇଯାଉଛନ୍ତି। ତେଣୁ ଆମର ତ ବହୁତ ଦିନରୁ ରହିଛି ଯେ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ। ଯେପର୍ଯ୍ୟନ୍ତ ସେ ନ ହେଇଛି ସେଭଳି ଆଇନ, ଅନ୍ତତଃ ଆଇନରେ ଏତିକି କଥା କରାଯାଇପାରିବ, ଯେଉଁଟା ବିହାରରେ 2016 ମସିହାରେ ଯେତେବେଳେ ଆଇନ ସେମାନେ କଲେ, ଏଟାକୁ ଗୋଟେ ଜାମିନ ବିହୀନ କରୁଛନ୍ତି। ସେଥିଲାଗି ଲକ୍ଷ ଲକ୍ଷ ଲୋକ ବିହାରରେ ବର୍ତ୍ତମାନ ଜାମିନ ନ ପାଇକି ଜେଲରେ ଅଛନ୍ତି, ଯେହେତୁ ଗରିବ ଲୋକ ପାଉନାହାନ୍ତି। ଏବଂ ୟାକୁ ଯେ ସେଇ ଲୋକଟି ଯିଏ ଚୋରା ବେପାର କରୁଛି ସେ ଏକାଠିଆ ନୁହଁ, ତାର ଗୋଟେ କେହି ମାଲିକ ଅଛି ଯିଏକି ଏମିତିଆ ବହୁ ଲୋକଙ୍କୁ କାମରେ ଲଗେଇଛି। ସେମାନେ ଯେତେବେଳେ ଗିରଫ ହେଉଛନ୍ତି, ସେମାନେ ତାଙ୍କୁ ଜାମିନରେ ଘିନି ଆସୁଛନ୍ତି। କିନ୍ତୁ ହାଇକୋର୍ଟରେ ଜାମିନ ଆଣିବା କଥା କଷ୍ଟ ନିଶ୍ଚୟ ହେବ ଏବଂ ଏଇଟା କମିଯିବ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ, ଗୋଟେ ଆଇନଟା ଅଛି, ତାକୁ କାର୍ଯ୍ୟକାରୀ କରିବା କଥା, ଯେପର୍ଯ୍ୟନ୍ତ ହେଇନାହିଁ ଏଇଟା କରାଯାଉ, ଯେମିତି ଏଇଟା ଜାମିନ ବିହୀନ ହେବ, ତାହେଲେ ଏଇଟା କମିଯିବ, ଚୋରା ମଦର ଉତ୍ପାତଟା କମିଯିବ।
ସେ ପ୍ରଶ୍ନ ହଉଛି, ଆଜି ଯୋଉ ଏଇ ପଣ୍ଡାଙ୍କ କେସ୍ ଆସିଛି, ପୁରୀ ଏକ୍ସାଇଜ ଇନ୍ସପେକ୍ଟର, ସେ ଗୋଟେ ବୟାନ ଦେଲେ ଯେ ଏମିତି ହଉଛି, ପୋଲିସ ଧରୁନି, ବଟି ନଉଛି। ଆଜି ସେ କହୁଛନ୍ତି ମୋ ମାନସିକ ସ୍ଥିତି ଠିକ ନଥିଲା କହିଛି।
ସେ ଏଇଟା ବିବୃତ୍ତି ଦେଲା ପରେ ଆମେ ଆଶଙ୍କା କରୁଥିଲୁ ଯେ ଏଇ ଲୋକଟା କୁଆଡ଼େ ୟାକୁ ସତରେ ରହିବ ଏଥିରେ ଅଟଳ, ଏ ୟା ପରେ ଇଏ କି ଲୋକ, କୋଉ ମନ୍ତ୍ରୀ ଆହୁରି ବଡ଼ ବଡ଼ ବିଜ୍ଞ ଲୋକ, ସେମାନେ କହୁଛନ୍ତି ନାଇଁ ନାଇଁ, ମୁଁ କଥାଟା ଭୁଲ ଇଏ ବ୍ୟାଖ୍ୟା କରାହେଲା, ମୁଁ ଏମିତି କହିଥିଲି। ତେଣୁ ଇଏ ଯେ ମୋର ମାନସିକ ଭ୍ରାନ୍ତି ଥିଲା କି କ'ଣ ଥିଲା କହିବା ସ୍ୱାଭାବିକ। ଏଇଟା ଆଶଙ୍କା କରାହେଉଥିଲା ଯେ ଏହାକୁ କଣ୍ଟ୍ରାଡିକ୍ଟ ନିଜେ କରିବ, ହେଲା। ଆଉ ବୟାନ ପରିବର୍ତ୍ତନ କରିବେ ବୋଲି ସେ ବୟାନ ପ୍ରକାଶ ବେଳଠୁ ମୋର ଆଶଙ୍କା ଥିଲା, ଆଉ ସେଟା ହେଲା। ଆଉ
ମୋନା ତାକୁ କେମିତି ଦେଖୁଛି ଏ ବୟାନ ପରିବର୍ତ୍ତନକୁ?
ଏଇଟା ଗୋଟେ ବ୍ୟକ୍ତିର ବୟାନ ପରିବର୍ତ୍ତନଟା, ବ୍ୟକ୍ତିର କ'ଣ ରହିଥିଲେ, ତାର ବୟାନଟା ରହିଥିଲେ ଯେ କ'ଣ ଆମର ଦୁଃଖ ଯାଇଥାନ୍ତା? ନୁହଁ। ଆମର ଦୁଃଖ ଯିବ କେବେ ନା ଯେତେବେଳେ ଚୋରା ମଦ ବନ୍ଦ ହେବ, ଯେତେବେଳେ ସମଗ୍ର ରାଜ୍ୟରୁ ସମ୍ପୂର୍ଣ୍ଣ ନିଶା ନିବାରଣ ହେବ। ଯେପର୍ଯ୍ୟନ୍ତ ସେ ଆଇନଟା କାର୍ଯ୍ୟକାରୀ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଅନ୍ତତଃ ଏତିକିଟା କରାଯାଉ ଯେ ଚୋରା ମଦଟା ଗୋଟେ ଜାମିନ ବିହୀନ ଦଫା ରହୁ ତା ଭିତରେ, ଯେଉଁ ଓଡ଼ିଶା ଅବକାରୀ ଆଇନରେ ଏଇଟା ରହୁ। ଗୋଟେ ଜାମିନ ସାପେକ୍ଷ ଥିବାରୁ, ଏ ଜାମିନ ପାଇବା ପାଇଁ ସୁବିଧା ଥିବାରୁ ଏଇ ବ୍ୟବସ୍ଥାଟା ହୋଇଛି। ବିହାରରେ ସେମାନେ ଜାମିନ ବିହୀନ କରିଛନ୍ତି, ଲକ୍ଷ ଲୋକ ବର୍ତ୍ତମାନ ଜେଲଖାନାରେ ଅଛନ୍ତି। ଲୋକ ସେମାନେ ସବୁବେଳେ ଗୋଟେ ଆଇନ ବା କିଛି ଚାପକୁ ସବୁବେଳେ ଡରନ୍ତି ଏବଂ ସେ ଏଥିରେ ତ ବହୁତ ଲାଭ ଅଛି। ଏଇ ଯେଉଁ ଲୋକମାନେ କରୁଛନ୍ତି, ଏମାନଙ୍କର ଗୋଟେ ଏଜେନ୍ସି ଅଛି। ସିଏ ଏଇସବୁ ଗିରଫ ହେଇଗଲା ପରେ, ଯଦି ଗିରଫ ବି ହେବେ, ତାଙ୍କୁ ସେ ଜାମିନ ଘିନି ଆସିବେ, ପୁଣି ବ୍ୟବସାୟ ଚାଲିବ। ତେଣୁ ଜାମିନ ମିଳିବା ସହଜ ବାଟ ଥିବା ପର୍ଯ୍ୟନ୍ତ ଏଇଟା ଚାଲିଥିବ। ଏଇଟା ଅନ୍ତତଃ ତୁରନ୍ତ ବନ୍ଦ ହେବା ଦରକାର।
ଶ୍ରୀଯୁକ୍ତ ପଣ୍ଡା ଯେଉଁ ଅଭିଯୋଗ ଆଣିଛନ୍ତି, ତା ଦେହରେ କେତେ ସତ୍ୟତା ପ୍ରତୀତ ହେଉଛି?
ସତ୍ୟତା 100ରୁ 100, 100ରୁ 99.99999 ନୁହଁ।
ଆଚ୍ଛା, ଠିକ୍।